ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ସାଇରାମ। ତ ମୋର ହେଲ୍ଦି କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ଆଜି ମୁଁ ଏଣ୍ଡୁରି ପିଠା ଆଉ ମଟର ତରକାରୀ ସହିତ ଆପଣମାନଙ୍କୁ ସେୟାର କରିବି। ଓଡ଼ିଶାର ପ୍ରଥମାଷ୍ଟମୀର ବହୁତ ହି ଫେମସ୍ ଆମର ଏଣ୍ଡୁରି ପିଠା। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନେଇଲି ଏଣ୍ଡୁରି ପିଠା। ବହୁତ ହି ସଫ୍ଟ ଆଉ ବହୁତ ହି ଟେଷ୍ଟି ମଧ୍ୟ। ତ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତ ଆପଣମାନେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟସ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ତ ଆସନ୍ତୁ ଦେଖିବା।
ମୁଁ ଗୋଟେ କପ୍ରେ ଗୋଟେ କପ୍ ଚାଉଳ ନେଇଛି। ମୁଁ ଏଇଭଳି ଗୋଟେ ମେଜରମେଣ୍ଟ କପ୍ ନେଇଛି। ସେଥିରେ ଆଉ ଗୋଟେ କପ୍ ଚାଉଳ ଦେବି। ଦେଖନ୍ତୁ, ମୁଁ ଆଉ ଗୋଟେ କପ୍ ଚାଉଳ ନେଲି। ଆପଣ ଯେକୌଣସି ମେଜରମେଣ୍ଟ ନେଇପାରିବେ, ଯେକୌଣସି କପ୍ ନେଇପାରିବେ କିମ୍ବା ଗ୍ଲାସ୍ ନେଇପାରିବେ। 2 କପ୍ ମୁଁ ଚାଉଳ ନେଲି। ତ ମୁଁ 2 କପ୍ ଅରୁଆ ଚାଉଳ ନେଲି। ତ ବର୍ତ୍ତମାନ ମୁଁ ଗୋଟେ କପ୍ ବିରି ନେଲି। ଚାଉଳ ଯେତିକି ନେଇଥିବେ ତା'ର ଦେଢ଼ ଗୁଣା ଆପଣ ବିରି ନେବେ। ଆଉ ମୁଁ ହାଫ୍ କପ୍ ବିରି ନେଲି, ଦେଢ଼ ଗୁଣା ଗୋଟେ କପ୍ ବିରି ନେଲି ଆଉ ଗୋଟେ ହାଫ୍ କପ୍। ତ ଏବେ ଆମେ ତାକୁ ଭଲସେ ଧୋଇଦେବା। 3ରୁ 4 ଥର ଆମେ ଭଲସେ ଧୋଇଦେବା। ତ ଦେଖନ୍ତୁ, ମୁଁ ଏବେ ଅରୁଆ ଚାଉଳ ଆଉ ବିରିକୁ ଭଲ ଭାବେ ଧୋଇ ଦେଇଛି। 5ରୁ 6 ଥର ମୁଁ ଭଲସେ ଧୋଇ ଦେଇଛି। ତ ସେଥିରେ ଆମେ ସଫା ଭଲ ପାଣି ଦେଇକରି ଆମେ 5ରୁ 6 ଘଣ୍ଟା ବତୁରେଇବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏବେ 5ରୁ 6 ଘଣ୍ଟା ଭିଜିବା ପାଇଁ ଅରୁଆ ଆଉ ବିରିକୁ ଭଲ ଭାବେ ଧୋଇ ପାଣିରେ ବତୁରେଇ ଦେଇଛି।
ବିରି ଆଉ ଚାଉଳକୁ ଭଲ ଭାବେ ଧୋଇକି ବାଟି ଆଣିଛି। ତ ଚାଉଳକୁ ଧୋଇକି ଛାଙ୍କି ଦେଇଥିଲି, ତ ପାଣି ଅଂଶ ଗଡ଼ିଗଲା ପରେ ମୁଁ ତାକୁ ଏମିତି ଗ୍ରାଇଣ୍ଡିଙ୍ଗ କରିକି ଚୁନା ବନେଇ ଦେଇଛି। ତ ବିରିକି ମୁଁ ବାଟି ଦେଇଛି ଅଲଗା ଅଲଗା କରିକି। ତ ଏବେ ଆମେ ବିରିକୁ ଭଲ ଭାବରେ ଫେଣ୍ଟି ଦେବା। ଦେଖନ୍ତୁ, ମୁଁ ବିରିକି ଭଲ ଭାବରେ ଫେଣ୍ଟି ଦେଇଛି। ତ ଏବେ ଆମେ ସେଥିରେ ଅଳ୍ପ ଅଳ୍ପ ଚୁନାକୁ ଆଡ଼୍ କରିବା। ଏବେ ଭଲ ଭାବେ ବିରିରେ ସବୁତକ ଚୁନା ମିଶାଇ ମୁଁ ଭଲ ଭାବେ ଗୋଳେଇ ଦେଇଛି। ବେଶୀ ପାଣିଆ କରିବେନି, କାହିଁକିନା ପାଣିଆ କଲେ ଆମର ଏଣ୍ଡୁରି ପିଠାଟା ଭଲସେ ହେବନି। ତ ଏବେ ଆମେ ବ୍ୟାଟରକୁ 3ରୁ 4 ଘଣ୍ଟା ଯାଏ ଆମେ ଛାଡ଼ିଦେବା। ଭଲସେ ବିରି ଫୁଲି ଆସିଲା ପରେ ଆମେ ତାକୁ ପିଠା ବନେଇବା।
ଦେଖନ୍ତୁ, ମୁଁ 4-5 ଘଣ୍ଟା ଛାଡ଼ି ଦେଇଥିଲି। ତ ପିଠଉଟି ଆମର ଫୁଲିକି ଏଇଭଳି ହେଇଯାଇଛି। ଏବେ ଆମେ ସେଥିରେ ଲୁଣ ଗୋଳାଇ ଦେବା। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ନେଇଛି। ତ ଆମେ ସ୍ୱାଦ ଅନୁସାରେ ଲୁଣ ଗୋଳାଇ ଦେବା। ଏବେ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଆପଣ ପିଠଉକୁ ଯେତେ ଗୋଳେଇବେ ସେତେ ପିଠା ସଫ୍ଟ ହେବ। ଯେହେତୁ ବିରି ପଡ଼ିଛି, ଯେତେ ଫେଣ୍ଟିବେ ସେତେ ସଫ୍ଟ ହେବ। ତ ଏବେ ମୁଁ ଭଲସେ ଗୋଳେଇ ଦେଇଛି ଲୁଣ ଦେଇକି।
ଏପଟେ ଦେଖନ୍ତୁ, ମୁଁ ହଳଦୀ ପତ୍ରକୁ ଭଲ ଭାବରେ ଧୋଇ ପରିଷ୍କାର କରିଦେଇଛି। ଏଣ୍ଡୁରି ପିଠା ବନେଇବା ପାଇଁ ଆମର ହଳଦୀ ପତ୍ରରେ ହିଁ ବନାଯାଏ। ଆଉ ଓଡ଼ିଶାର ଫେମସ୍ ଆମର ପ୍ରଥମାଷ୍ଟମୀରେ ସ୍ପେଶାଲି ଏଣ୍ଡୁରି ପିଠା, ତ ସେଥିପାଇଁ ହଳଦୀ ପତ୍ରରେ ହିଁ ବନାନ୍ତି। ଆଉ ହଳଦୀର ବାସ୍ନା ତ ବହୁତ ହି ଭଲ ଲାଗେ, ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି। ଏପଟେ ପୁର କରିବା ପାଇଁ ମୁଁ 2ଟି ନଡ଼ିଆ ନେଇଛି। ତ ଏବେ ଆମେ ପୁର ପ୍ରସ୍ତୁତ କରିବା, ତାପରେ ଆମେ ପିଠା ବନେଇବା। ଏବେ ମୁଁ ନଡ଼ିଆ ଗୁଡ଼ା ସବୁ କୋରି ଦେଇଛି। ତ ଏବେ ଚାଲନ୍ତୁ ପୁର ପ୍ରସ୍ତୁତ କରିବା। ତ ଏବେ ଚାଲନ୍ତୁ ପୁର ବନେଇବା। ତ ପ୍ରଥମେ ଗ୍ୟାସ୍କୁ ଅନ୍ କରୁଛି। ତାପରେ କଢ଼େଇରେ ବର୍ତ୍ତମାନ ଆମେ 2 ଚାମଚ ଗୁଡ଼ ଆଡ଼୍ କରିବି। ମୁଁ ବଡ଼ 2 ଚାମଚ ଗୁଡ଼ ନେଇଛି।
ଗ୍ୟାସ୍କୁ ଟିକେ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ସେଥିରେ ମୁଁ 2 ଚାମଚ ପାଣି ଦେଲି, କାହିଁକିନା ଗୁଡ଼ ଆମର ଲାଗିଯିବ। ଏବେ ଆମେ ଗୁଡ଼କୁ ଭଲ ଭାବରେ ମେଲ୍ଟ ହେବାକୁ ଛାଡ଼ିଦେବା। ଗୁଡ଼ ହାଲକା ଗରମ ହେଇ ଆସିଲେ ଆମେ ନଡ଼ିଆ ପୁର କୋରା ହେଇଥିବା ନଡ଼ିଆକୁ ଦେବା। ଏବେ ମୁଁ ସେଥିରେ କୋରା ହେଇଥିବା ନଡ଼ିଆକୁ ଦେଇଦେଉଛି। ତ ମୁଁ ଅଳ୍ପ ନଡ଼ିଆ କୋରା ରଖିଲି ଏଥିପାଇଁ କି ମୁଁ ଚିନି ପୁର ଅଳ୍ପ କରିବି ଆଉ ଗୁଡ଼ ବାଲା ପୁର ଅଳ୍ପ କରିବି। ଗ୍ୟାସ୍କୁ ଟିକେ କମେଇଦେବା। ଏବେ ମୁଁ ସେଥିରେ ଆଡ଼୍ କରିବି 1 ଇଞ୍ଚ ଅଦା ନେଇଛି, 3ଟି ଗୁଜୁରାତି ନେଇଛି, 8-10ଟି ଗୋଲମରିଚ ନେଇଛି। ଏବେ ମୁଁ ସବୁ ଭଲସେ କୁଟିକିରି ମୋ ନଡ଼ିଆ ପୁରରେ ଆଡ଼୍ କରିବି। ତ ଏବେ ମୁଁ ଯେଉଁ କୁଟିକିରି ରଖିଲି ଅଦା, ଗୋଲମରିଚ, ଅଳେଇଚ ଛେଚା, ତ ମୁଁ ସେଥିରେ କିଛି ପକାଇ ଦେଉଛି। ତ ଆପଣ ଏଥିରେ ଛେନା ଚାହିଁଲେ ପକାଇ ପାରିବେ, ତ ମୁଁ ଛେନା ପକାଇ ନାହିଁ। ତ ଆପଣ ଚାହିଁଲେ ଛେନାକୁ ଆଡ଼୍ କରିପାରିବେ। ତ ଏବେ ମୁଁ ସେଥିରେ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରୁଛି। ତ ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ସକୁ ସ୍କିପ୍ କରିପାରିବେ। ଏବେ ଆମର ପୁର ଭଲସେ ହେଇଗଲାଣି। ପୁରା ଶୁଖା ଶୁଖା ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ତ ଏବେ ଆମେ ଚିନି ପୁର ପ୍ରସ୍ତୁତ କରିବା ପାଇଁ ତ ଏବେ ଆମେ ଚିନିର ପୁର ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ ପ୍ୟାନ୍ ବସେଇଛି। ତ ଗ୍ୟାସ୍କୁ ଅନ୍ କରିଦେବା। ସେଥିରେ ନଡ଼ିଆ କୁରାକୁ ଆଗେ ପକାଇଦେବା। ସେଥିରେ ମୁଁ 3ରୁ 4 ଚାମଚ ଚିନି ଆଡ଼୍ କରୁଛି। ଆପଣ ଯେତିକି ମିଠା ଖାଇବେ ସେତିକି ଚିନି ଆଡ଼୍ କରିବେ। ତ ମୁଁ ସେଥିରେ 2ରୁ 3 ଚାମଚ ଅଳ୍ପ ପାଣି ଦେଉଛି, କାହିଁକିନା ଲାଗିଯିବ ଆମର ଚିନି ପୋଡ଼ିଯିବ। ଏବେ ମୁଁ ସେଥିରେ କୁଟିକି ରଖିଥିବା ମସଲାକୁ ଆଡ଼୍ କରୁଛି। କିଛି ଡ୍ରାଏ ଫ୍ରୁଟ୍ସ, ଏବେ ଆମର ଚିନି ପୁର ପ୍ରସ୍ତୁତ ହେଇଗଲା। ମୁଁ ଗୋଟେ ଇଟଲି ଛାଞ୍ଚ ରଖିଥିଲି, ତ ସେଇଥିରେ ଆମେ ଏଣ୍ଡୁରି ପିଠା ବନେଇବା। ଗାଁ ମାନଙ୍କରେ ତ ଅଥର ହାଣ୍ଡି ବସେ, ତ ଆମର ଏଠି ବାହାରେ ଅଥର ଯେହେତୁ ମିଳିବନି, ତ ଆମେ ଇଟଲି ଛାଞ୍ଚରେ ବି ପିଠା ବନେଇ ପାରିବା। ତ ମୁଁ ଏଇଠି ଗୋଟେ ଇଟଲି ଛାଞ୍ଚ ନେଇଛି।
ସେଥିରେ ଅଳ୍ପ ପାଣି ଦେବି। ତ ଆମର ଗୋଟିଏ ଛାଞ୍ଚକୁ, ଲାଷ୍ଟ ଛାଞ୍ଚଟାକୁ ଆମେ ସେଇଥିରେ ଦେବା, ଆଉ ଛାଞ୍ଚ ଦେବାନି। ତ ଏଇ ଗୋଟିଏ ଛାଞ୍ଚରେ ହିଁ ଆମେ ତାରି ଉପରେ ପିଠାକୁ ରଖିବା। ତ ଏବେ ମୁଁ ଗ୍ୟାସ୍କୁ ଅନ୍ କରୁଛି। ଯେ ପର୍ଯ୍ୟନ୍ତ ପାଣି ତାତି ଆସୁଛି, ତ ସେ ପର୍ଯ୍ୟନ୍ତ ସେ ଭିତରେ ଆମେ ପିଠାକୁ ବନେଇଦେବା। ତ ଏବେ ଆମେ ଯେଉଁ ଆମେ ପିଠଉ ରଖିଥିଲେ ଆମେ, ତ ତାକୁ ଆମେ ଭଲସେ ଫେଣ୍ଟି ଦେବା। ତ ଏବେ ଆମେ ହଳଦୀ ପତ୍ରକୁ ଏଇଭଳି ସାଇଜ୍ରେ ଯେଉଁ ଆମେ କାଟିଥିଲେ, ତ ସେଥିରେ ଆମେ ଟିକେ ତେଲ ଲଗେଇଦେବା। ତେଲ ଲଗେଇଲେ ପିଠାଟା ବହୁତ ଶୀଘ୍ର ଆରାମସେ ବାହାରିଯାଏ। ଗୁଡ଼ ପୁର ଦିଆ ହେଇଥିବା ପିଠାକୁ ଆମେ ବନେଇବା। ତ ପ୍ରଥମେ ପତ୍ରରେ, ହଳଦୀ ପତ୍ରରେ ତେଲ ଲଗେଇଦେବା। ତ ମୁଁ ଚାମଚ ସାହାଯ୍ୟରେ ବନେଇକି ଦେଖାଉଛି। ଆପଣଙ୍କୁ ଯେଉଁଟା କମ୍ଫର୍ଟେବଲ୍, ଆପଣ ସେମିତି ବନେଇବେ। ତ ମୋତେ ହାତରେ ବହୁତ କମ୍ଫର୍ଟେବଲ୍ ଲାଗେ। ତ ଆପଣଙ୍କୁ ଯଦି ଚାମଚରେ କମ୍ଫର୍ଟେବଲ୍ ବନେଇବେ, ନହେଲେ ହାତରେ କମ୍ଫର୍ଟେବଲ୍ ବନେଇବେ, ଯେମିତି ଚାହିଁବେ ସେମିତି ବନେଇବେ। ପିଠା ଗୁଡ଼ିକୁ ପତ୍ରରେ ଏମିତି ପୁର ଦେଇକି ଦେଇଦେଲି। ଏବେ ଆମେ କଭରକୁ ଦେଇଦେବା। କଭର କରିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ପିଠା ହେଇ ଆସିଲାଣି। ଏବେ ଆମେ ଛୁରୀ ସାହାଯ୍ୟରେ ଦେଖିବା। ଦେଖନ୍ତୁ, ଛୁରୀ କ୍ଲିନ୍ ଅଛି। ତ ଆମର ପିଠା ଭଲସେ ହେଇଗଲାଣି, ବଢ଼ିଆ ସ୍ପଞ୍ଜି ମଧ୍ୟ ହେଇଛି, ଫୁଲିଛି। ତ ଏବେ ଆମେ ପିଠାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ତ ପିଠା ସହିତ ତରକାରୀ ବନେଇବା ପାଇଁ ମୁଁ ମଟର ଆଳୁ ତରକାରୀ ନେଇ କରିବି ବିନା ପିଆଜ ରସୁଣରେ। ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଏବେ ପିଠା ସହିତ ତରକାରୀ ବନେଇବା ପାଇଁ ଚାଲନ୍ତୁ ପ୍ରସ୍ତୁତ କରିବା। ତ ମୁଁ ଗ୍ୟାସ୍ରେ କଢ଼େଇ ବସି ଗ୍ୟାସ୍ ଅନ୍ କରିଦେଲି। କଢ଼େଇକୁ ଭଲ ଭାବେ ଗରମ ହେବାକୁ ଛାଡ଼ିଦେବା। ଏବେ ଆମର କଢ଼େଇ ଗରମ ହେଇ ଆସିଲାଣି। ତ ସେଥିରେ ଆମେ 2ରୁ 3 ଚାମଚ ରିଫାଇନ୍ ଅଏଲ୍ ଦେଇଦେବା। ତେଲକୁ ଟିକେ ଗରମ ହେବାକୁ ଛାଡ଼ିବା। ସେଥିରେ ଅଳ୍ପ ତେଜପତ୍ର, ମୁଁ ଏଠି ଦୁଇଟି ଛୋଟ ଛୋଟ ଟମାଟୋ ନେଇଥିଲି, ତ ସେଇ ଟମାଟୋକୁ ମୁଁ ଏବେ ଦେଇଦେଇଛି। ଏବେ ମୁଁ ସେଥିରେ ଅଳ୍ପ ଛେଚା ଅଦାକୁ ଆଡ଼୍ କରୁଛି। ଏବେ ଟମାଟୋକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ତ ଏବେ ଆମର ଟମାଟୋ ସିଝି ଆସିଲାଣି। ତ ଏବେ ଆମେ ସେଥିରେ କିଛି ମସଲା ଆଡ଼୍ କରିବା। ମୁଁ ଏଠି ଗୋଟେ ଚାମଚ ଲଙ୍କା ଗୁଣ୍ଡ ନେଇଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଛି, ତ ଗୋଟେ ଚାମଚ ଧନିଆ ପାଉଡ଼ର ନେଇଛି। ତ ଏବେ ଆମେ ସବୁକୁ ମିକ୍ସ କରିଦେବା। ଯେହେତୁ ବିନା ପିଆଜ ରସୁଣରେ ମୁଁ ବନେଇଛି, ମୁଁ ପିଆଜ ରସୁଣ କିଛି ବି ଆଡ଼୍ କରିନି। ଏବେ ମୁଁ ସେଥିରେ ହାଫ୍ ଚାମଚ ଲୁଣ ଦେଲି। ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ।
ଏବେ ମୁଁ ସେଥିରେ ସିଝେଇକି ରଖିଥିଲି ମଟର ଆଉ ଆଳୁକୁ। ମୁଁ 2 ଗିନା ମଟର ଆଉ 2ଟା ଆଳୁକୁ ସିଝେଇ ଦେଇଥିଲି। ତ ଏବେ ମୁଁ ସିଝା ମଟର ଆଉ ଆଳୁକୁ ମୁଁ ଆଡ଼୍ କରୁଛି। ଭଲସେ ଏବେ ଗୋଳେଇ ଦେବା ଭଲସେ। ଟିକେ ଫୁଟି ଆସିଲେ ଆମେ ସେଥିରେ ପାଣି ଆଡ଼୍ କରିବା। ତ ଏବେ ମୁଁ ସେଥିରେ ପାଣି ଆଡ଼୍ କରୁଛି। ତ 2 ଗ୍ଲାସ୍ ମୁଁ ପାଣି ଆଡ଼୍ କଲି। ଏବେ ଆମେ ଫୁଟିବା ପାଇଁ ଛାଡ଼ିଦେବା। 2ରୁ 3 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ିଦେବା ଓ ଗ୍ୟାସ୍କୁ ସବୁବେଳେ ମିଡ଼ିୟମ୍ ସ୍ଲୋରେ ରଖିବେ। ଦେଖନ୍ତୁ, ଏବେ ଆମର ତରକାରୀ ଭଲସେ ଫୁଟି ଆସିଲାଣି। ତ ସେଥିରେ ମୁଁ ଏବେ ଆଡ଼୍ କରିବି, ଘରେ କୁଟିକି ରଖିଥିଲି ଗରମ ମସଲା, ତ ମୁଁ ସେଇ ଗରମ ମସଲାକୁ ଆଡ଼୍ କରୁଛି। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଆମର ମଟର ତରକାରୀ ପୁରାପୁରି ରେଡ଼ି। ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍କୁ ବାଢ଼ିଦେବା। ହାଇ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆମର ପିଠା ଆଉ ମଟର ତରକାରୀ ପୁରାପୁରି ରେଡ଼ି। ତ ଏବେ ମୋର ଏଣ୍ଡୁରି ପିଠା କେମିତି ହେଇଛି ଦେଖନ୍ତୁ, ବହୁତ ହି ସଫ୍ଟ ହେଇଛି। ତ ଏବେ ମୁଁ ଚିନି ପୁର ଦିଆ ଗୋଟେ ପିଠା ବନେଇଛି, ଗୁଡ଼ ପୁର ଦିଆ ଗୋଟେ ପିଠା ବନେଇଛି। ଦେଖନ୍ତୁ କେତେ ବଢ଼ିଆ ସଫ୍ଟ ହେଇଛି। ତ ଏବେ ଆପଣମାନେ କେମିତି ହେଇଛି ମୋର ଏ ରେସିପି, ଓଡ଼ିଆ ଘରର ପ୍ରଥମାଷ୍ଟମୀର ସ୍ପେଶାଲ ଏଣ୍ଡୁରି ପିଠା, ତ ଆପଣମାନେ ନିଶ୍ଚୟ ବନେଇକି ଖାଆନ୍ତୁ। କେମିତି ହେଇଛି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ଏଇଭଳି ସ୍ନେହ ଆଉ ଭଲ ପାଇବା ରହିଲେ ମୁଁ ଆଗକୁ ଆଗକୁ ଯାଇପାରିବି, ତ ସେଥିପାଇଁ ମୋତେ ବହୁତ ଖୁସି ଲାଗିବ। ତ ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ତ ଏବେ ଦେଖନ୍ତୁ ଏଣ୍ଡୁରି ପିଠା କେମିତି ହେଇଛି। ରହୁଛି, ଜୟ ଜଗନ୍ନାଥ।